ହାତ ଛାଡି ଶଙ୍ଖ ଧରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଯାହାକି ଗତକାଲି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆଉ ତାଙ୍କ ସହିତ ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକ ଅଧ୍ୟକ୍ଷାଙ୍କ ସମେତ 74 ଜଣ ସରପଞ୍ଚ ଓ ସମିତି ସଭ୍ୟ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଆଜି ହେଉଛି ଆମର ମାନଙ୍କର ଲାଗି ଗୋଟେ ଖୁସି ଆନନ୍ଦ ଉତ୍ସବର ଦିନଟେ, କାରଣ ଆଜି ଆମେ ସମସ୍ତେ ବିଜୁ ଜନତା ଦଳରେ ସମସ୍ତେ ଆଜି ମିଶୁଛୁ। ଏବଂ ବିଜୁ ଜନତା ଦଳରେ ମିଶିବାର କାରଣ ହେଉଛି ଯେ ଆମେ ଆମର ଏରିଆକେ, ଆମର ଅଞ୍ଚଳକେ କେନ୍ତା କରି ଡେଭଲପରୁ ଡେଭଲପ୍ କରିପାରମୁ, ବହୁତ ଉନ୍ନତ କରିପାରମୁ, ସେଥିର ଲାଗି ମିଶୁଛୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକରି ଆମର ମାନ୍ୟବର ବିଧାୟକ ସେ ଏହି ଦଳରେ ସାମିଲ ହେଲେ ଏବଂ ଆମେ ଆମର ମାନ୍ୟବର ବିଧାୟକଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇକରି ଆମେ ଆଜି ଏହି ଦଳରେ ସାମିଲ ହେଇଛୁ ଆଉ ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି।
ତେବେ ଆଜି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଅଧିରାଜ ପାଣିଗ୍ରାହୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, ଆଜି ଆମେ ଆମର ଖଡ଼ିଆଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳ, ବୋଡ଼େନ, ସିନାପାଲି ତିନିଟା ବ୍ଲକର ବ୍ଲକ ଅଧ୍ୟକ୍ଷା, 74 ଜଣ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେତେ କଂଗ୍ରେସ କର୍ମକର୍ତ୍ତା, ଆମେ କଂଗ୍ରେସ ଦଳ ଛାଡ଼ି ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ବିକାଶ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଆମେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଅଛୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।